ଭୁଶୁଡ଼ି ପଡ଼ିବ କି ମିନି କୋଣାର୍କ? ପର୍ଯ୍ୟଟନ କ୍ଷେତ୍ରରୁ ହଜିଯିବ ଗଙ୍ଗେଶ୍ୱରୀ ମନ୍ଦିର। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମିନି କୋଣାର୍କ ଭାବେ ପରିଚିତ ଗଙ୍ଗେଶ୍ୱରୀ ମନ୍ଦିର। ଏହି ମନ୍ଦିରଟି ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଢାଞ୍ଚାରେ ନିର୍ମାଣ କରାଯାଇଥିଲା। 1962 ମସିହାରୁ ଏହି ବିରଳ କୀର୍ତ୍ତିରାଜିର ସଂରକ୍ଷଣ ଦାୟିତ୍ୱ ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନେଇଛି। ମାତ୍ର ସଂରକ୍ଷଣ ତ ଦୂରର କଥା, ଦିନେ କାଳେ ଅଧିକାରୀଙ୍କ ପାଦ ଏଠାରେ ପଡ଼ିନାହିଁ। ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ କୌଣସି ମୁହୂର୍ତ୍ତରେ ଏହା ଭୁଶୁଡ଼ି ପଡ଼ିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସୁନ୍ଦର କାରୁକାର୍ଯ୍ୟର ମନ୍ଦିରଟି ଅଛି, ଆକୁ ଟିକେ କେମିତି ରକ୍ଷଣାବେକ୍ଷଣ କରନ୍ତୁ, ଯେମିତି ଏ ଲୋକଲୋଚନକୁ ପୁଣି ଆସୁ। ଯେଉଁ ପର୍ଯ୍ୟଟକମାନେ ଯେଉଁ ଏଠିକି ଆସୁଛନ୍ତି ସେ ଦେଖିକିରି ଖୁସି ହୁଅନ୍ତୁ, ରେଗୁଲାର ବୁଲିବାକୁ ଆସନ୍ତୁ। ଯିଏ ଥରେ ଆସୁଛି ସେକେଣ୍ଡ ଥର ଆସୁନି, ସେ ଧିକ୍କାର କରି ଯାଉଛି ଏ ସରକାରଙ୍କୁ। ତେଣୁ ଆମେ ଆପଣଙ୍କ ଦ୍ୱାରା ଦାବି କରୁଛୁ ଟିକେ ସରକାର ଉପରେ ନଜର ରଖନ୍ତୁ, ଯେମିତି ମନ୍ଦିରଟା ପୁଣି ଚଳଚଞ୍ଚଳ ହେବ ଏବଂ ସୁନ୍ଦର ହେଇ ଉଠିବ।
ପୂର୍ବପୁରୁଷର କଥା ଅଛି ଯେ ଏଇଠି ଶିବେଇ ସାଆନ୍ତରାଙ୍କ ଡିହ ଅଛି, ଏଇଠି 1200 ବଢ଼େଇ ରହୁଥିଲେ, ଏଇଠି ପଥର ବସା ନଦୀ ବି ଅଛି। ଏଇ ନଦୀ ଦେଇକି ପଥର ବସା ବି ପଥର ଗୁଡ଼ିକ ଯାଏ ଏବଂ ସେଠି ଏମାନେ ଏଇ ମଡ଼େଲଟାକୁ ଦେଖିକି ସେଠି କୋଣାର୍କ ମନ୍ଦିର ତିଆରି କରିଛନ୍ତି। ତେଣୁ କୋଣାର୍କର ସୁରକ୍ଷା ସଙ୍ଗେ ସଙ୍ଗେ ଏ ମନ୍ଦିରର ସୁରକ୍ଷା ଯେମିତି କରାଯାଏ ସେଥିପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୃଷ୍ଟି ଦେବେ।
କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପୂର୍ବରୁ ଏହାର ଏକ ଅବିକଳ ପ୍ରତିକୃତି କୋଣାର୍କ ମନ୍ଦିରଠାରୁ 7 କିଲୋମିଟର ଦୂରରେ ଥିବା 42 ପାଟିଠାରେ ନିର୍ମାଣ କରିଥିଲେ। ବିଶୁ ମହାରଣା ସମେତ ତାଙ୍କ ସାଥୀ 1200 ବଢ଼େଇ ଏହାର ନିର୍ମାଣ କାମ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ଯିବା ପରେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଥିଲା ଏହି ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଇତିହାସ ସମ୍ପର୍କରେ ଜାଣିବାକୁ ଆଗ୍ରହୀ ପର୍ଯ୍ୟଟକମାନେ ଏହି ମନ୍ଦିରକୁ ଆସିଥାନ୍ତି। ପୁରାତନ କୀର୍ତ୍ତିରାଜି ସଂରକ୍ଷଣ ଦାୟିତ୍ୱ ନେଇଥିବା ରାଜ୍ୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଯେମିତି ଏହି ମନ୍ଦିରକୁ ଭୁଲି ଯାଇଥିବା ମନେ ହେଉଛି। କୋଣାର୍କ ମନ୍ଦିରରୁ ଯେପରି ମୂର୍ତ୍ତି ଓ କାରୁକାର୍ଯ୍ୟ ହଟାଇ ସେଠାରେ ସାଧାରଣ ପଥର ଲଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେହିଭଳି ଏହି ମନ୍ଦିରରେ ପୁନରାବୃତ୍ତି ହୋଇଛି।
ଓଡ଼ିଶାର ସମସ୍ତ ପ୍ରାଚୀନ କୀର୍ତ୍ତି ବର୍ତ୍ତମାନ ସେ ଉଦ୍ଧାରରେ ଲାଗିଛନ୍ତି। ଆଜି ମଧ୍ୟ ତାରିଣୀଙ୍କ ପୀଠରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇ ଉପସ୍ଥିତ ହୋଇଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ନିବେଦନ କରିବି ଏବଂ ସଂସ୍କୃତି ଗବେଷକ ମଧ୍ୟ ବିଶେଷ କରି ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିବେଦନ କରିବି, ସେ ଆ ଉପରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କାହିଁକିନା ଓଡ଼ିଶା ଭାଷା ଏବଂ ଓଡ଼ିଆ ଭାଷା ଓଡ଼ିଶା ଜାତି ପାଇଁ ମଧ୍ୟ ସୌମ୍ୟବାବୁଙ୍କର ଅନେକ ଉଦ୍ୟମ ରହିଛି। ଏହି ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ନିବେଦନ କରୁଛି, ତୁରନ୍ତ ତା ଧ୍ୱଂସ ହେବା ପୂର୍ବରୁ ପଦକ୍ଷେପ ନିଅନ୍ତୁ।
ମନ୍ଦିରର ମୁଖଶାଳାରୁ ବରାହ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କଠାରୁ ନଦୀ ନୌତି ପର୍ଯ୍ୟନ୍ତ ସମସ୍ତ ସ୍ଥାନରୁ କାରୁକାର୍ଯ୍ୟ ମୂର୍ତ୍ତି ଓ ପଥର କାଢ଼ି ନିଆଯାଇଛି। ସେହି ସ୍ଥାନରେ ସାଧାରଣ ପଥର ଖଞ୍ଜାଯାଇଛି। ମନ୍ଦିରର ଅଧିକାଂଶ ସ୍ଥାନରେ ନିମ୍ନମାନର ପ୍ରଲେପ ଦିଆଯିବାରୁ ମନ୍ଦିରରେ ଫାଟ ଦେଖାଦେଲାଣି। ତେଣୁ ଏହି ପୁରାତନ ଐତିହ୍ୟ ଉପରେ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
କୋଣାର୍କ ସୂର୍ଯ୍ୟ ମନ୍ଦିର କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ମିନି କୋଣାର୍କ କଥା କେହି ବି ଜାଣିନାହାନ୍ତି। ଏଇ ଯେଉଁ ମିନି କୋଣାର୍କ, ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ପୁରୀ ଜିଲ୍ଲା ଗୋ ବ୍ଲକର 42 ପାଟି ଗ୍ରାମରେ ହେଉଛି ମିନି କୋଣାର୍କ। ଏଇ ଯେଉଁ ମୋ ପଛ ପାର୍ଶ୍ୱରେ ଅଛି ମିନି କୋଣାର୍କ, ଯେଉଁ ଗଙ୍ଗେଶ୍ୱରୀ ମନ୍ଦିର, ଯାହାକୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇଛି। ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି, କିନ୍ତୁ ଏ ଚିର ଅବହେଳିତ ଅବସ୍ଥା ରହିଛି। ଏ ଦିଗରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଦୃଷ୍ଟି ନଦେଲେ ଏ ପୁରାତନ କୀର୍ତ୍ତିରାଜ ଧ୍ୱଂସାଭିମୁଖେ ପରିଣତ ହେବ। ପୁରୀ ଜିଲ୍ଲା ଗୋ ବ୍ଲକ 42 ପାଟି ଗ୍ରାମ ଗଙ୍ଗେଶ୍ୱରୀ ପୀଠରୁ ସନ୍ତୋଷ ରାୟଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.